ଭାରତ ଶ୍ରୀଲଙ୍କା ମଧ୍ୟରେ ରୋମାଞ୍ଚକର ମ୍ୟାଚ୍। ସୁପର ଓଭରରେ ବାଜି ମାରିଲା ଭାରତ। ଉଭୟ ଦଳ 202 ସ୍କୋର କରି ମ୍ୟାଚ୍କୁ ଟାଇ କରିଥିଲେ। ପରେ ସୁପର ଓଭରରେ ଶ୍ରୀଲଙ୍କା 5ଟି ବଲ୍ ଖେଳି ମାତ୍ର 2 ରନ୍ରେ ୱିକେଟ୍ ହରାଇଥିଲା। ଭାରତ ବ୍ୟାଟିଂ କରି ପ୍ରଥମ ବଲ୍ରେ ମ୍ୟାଚ୍ ଜିତି ନେଇଥିଲା। ଏସିଆ କପ୍ରେ ଏହା ଭାରତର କ୍ରମାଗତ ଷଷ୍ଠ ବିଜୟ। ଗତକାଲି ପ୍ରଥମେ ଟସ୍ ଜିତି ବୋଲିଂ କରିଥିଲା ଶ୍ରୀଲଙ୍କା। ଭାରତ ବ୍ୟାଟିଂ କରି 202 ରନ୍ କରିଥିଲା। ପରେ ଶ୍ରୀଲଙ୍କା ମଧ୍ୟ ଜବରଦସ୍ତ ବ୍ୟାଟିଂ କରି 202 ରନ୍ କରିଥିଲା। ଫଳରେ ସୁପର ଓଭର ହୋଇଥିଲା। ସୁପର ଓଭରରେ ମାତ୍ର ଗୋଟିଏ ବଲ୍ ଖେଳି ମ୍ୟାଚ୍ ଜିତି ନେଇଥିଲା ଭାରତ। ଆସନ୍ତାକାଲି ଫାଇନାଲରେ ପାକିସ୍ତାନକୁ ଭେଟିବ ଭାରତ। 41 ବର୍ଷ ପରେ ପ୍ରଥମ ଥର ଏସିଆ କପ୍ରେ ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଫାଇନାଲ ଉପରେ ବର୍ତ୍ତମାନ ସମୟରେ ନଜର। ଭାରତ ଏବଂ ପାକିସ୍ତାନ ପୁଣି ଥରେ ଭେଟିବାକୁ ଯାଉଛନ୍ତି ଫାଇନାଲରେ।
ଦେଖନ୍ତୁ ମ୍ୟାଡାମ, ଫାଇନାଲ ଉପରେ ସମସ୍ତଙ୍କର ନଜର ରହିଛି ଏବଂ କାଲି ଔପଚାରିକତା ଦୃଷ୍ଟିକୋଣରୁ ଅନୁଷ୍ଠିତ ଶ୍ରୀଲଙ୍କା ବିପକ୍ଷ ସୁପର ଫୋରର ଲାଷ୍ଟ ମ୍ୟାଚରେ ସୁପର ଓଭରରେ ଭାରତ ବିଜୟୀ ହେଇ ତାର ମନୋବଳ ବେଶ ଦୃଢ କରିଛି। ଆଉ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ହଉଛି ଯୋଉ ଛଅଟି ମ୍ୟାଚ ଖେଳିଛି, ସବୁଥିରେ ମାନେ ବିଜୟ ଲାଭ କରିଛି। ଆଉ ପାକିସ୍ତାନ ସହ ଫାଇନାଲ ପୂର୍ବରୁ ଏକ ଭଲ ଅଭ୍ୟାସ ମ୍ୟାଚ ଖେଳିଛି କାଲି କହିଲେ ମଧ୍ୟ ଠିକ ରହିବ। ଆଉ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ମାନେ ସର୍ବାଧିକ ରନ୍ କରି, 202 ରନ୍ କରି ମଧ୍ୟ ଦୁର୍ବଳ ଫିଲ୍ଡିଂ ଯୋଗୁଁ ମ୍ୟାଚ ଡ୍ର ରହିଥିଲା। ପୁଣି ଅଭିଷେକ ଶର୍ମାଙ୍କର ବ୍ୟାଟିଂ ଚମକ ଦେଖିବାକୁ ମିଳିଥିଲା ଏବଂ କ୍ୟାରିୟରର ପଞ୍ଚମ ଅର୍ଦ୍ଧଶତକ ଏବଂ ଚଳିତ ଟୁର୍ଣ୍ଣାମେଣ୍ଟରେ ତୃତୀୟ ଅର୍ଦ୍ଧଶତକ ହାସଲ କରି ସର୍ବାଧିକ ରନ୍ ଗେଟର ହେଇଛନ୍ତି।
ଆଶା ରହିବ, ଅଭିଷେକଙ୍କ ଠାରୁ ଆଶା ରହିବ ଆସନ୍ତାକାଲି ମ୍ୟାଚ୍ ପାଇଁ?
ନିଶ୍ଚିତ ରୂପେ, କାହିଁକି ନା ସ୍ୱତନ୍ତ୍ର ଷ୍ଟ୍ରାଟେଜି ଗ୍ରହଣ କରିବ ପାକିସ୍ତାନ। ଅଭିଷେକ ଶର୍ମାଙ୍କୁ ସେ ଯେଭଳି ଭାବରେ ଡୋମିନେଟ, ବ୍ୟାଟିଂରେ ଡୋମିନେଟ କରୁଛନ୍ତି, 309 ରନ୍ ସଂଗ୍ରହ କରିଛନ୍ତି, ଯାହାକି ଗୋଟେ ଅଲ୍ ଟାଇମ୍ ରେକର୍ଡ। 50ଟି ବାଉଣ୍ଡ୍ରି ମାରିଛନ୍ତି, ଯିଏକି ପ୍ରଥମ ପ୍ଲେୟାର ହିସାବରେ ଗୋଟେ ମଲ୍ଟିନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ସେ ରେକର୍ଡ କରିଛନ୍ତି। ଅନ୍ୟପକ୍ଷରେ ତିଲକ ବର୍ମା ମଧ୍ୟ ଚମତ୍କାର ଇନିଂସ ଖେଳିଥିଲେ। 49 ରନର ଗୋଟେ ହଉଛି ମାନେ ଉପଯୋଗୀ ଇନିଂସ ଖେଳିଥିଲେ ଏବଂ ସହାୟତା ଦେଇଥିଲେ। ଦୁଇଟି ଅର୍ଦ୍ଧଶତକୀୟ ଭାଗିଦାରୀ ହେଇଥିଲା ଅଭିଷେକ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ। ଅନ୍ୟପକ୍ଷରେ ହଉଛି ତିଲକ ବର୍ମା ଏବଂ ସଞ୍ଜୁ ସାମସଙ୍ଗ, ଯିଏକି ଚମତ୍କାର ବ୍ୟାଟିଂ କରିଥିଲେ, ଯାହା ଫଳରେ କି 202 ରନ୍ ହେଇପାରିଥିଲା ଏବଂ ଭାରତ ଏପର୍ଯ୍ୟନ୍ତ
ଆହୁରି କଣ କାମ ସାର୍ କରିବାକୁ ପଡିବ ଆସନ୍ତାକାଲି ଫାଇନାଲ ପାଇଁ, ନା ଯାହା ରହିଛି ଟିମ୍ 11 ଆମ ପାଖରେ ସେୟା ହିଁ ରହିବ?
ଦେଖନ୍ତୁ ମ୍ୟାଡାମ, ମାନେ ଏପର୍ଯ୍ୟନ୍ତ ସର୍ବାଧିକ ରନ୍ ସଂଗ୍ରହ କରିଛି ଭାରତ ମାନେ ପାୱାର ପ୍ଲେରେ 72 ରନ୍। କାଲି ମଧ୍ୟ 71 ରନ୍ ସଂଗ୍ରହ କରିଥିଲା ଏବଂ ଆଶା କରାଯାଉଥିଲା ଯେ ମାନେ ଆଉ ଅଧିକ ସ୍କୋର କରିବ ବୋଲି। ପାୱାର ପ୍ଲେରେ ବେଶ ଗୁରୁତ୍ୱ ଦେବାକୁ ପଡିବ। ଆଉ କାଲି ଫିଲ୍ଡିଂ ମଧ୍ୟ ଦେଖିବାକୁ ଗଲେ ଅତି ନିମ୍ନମାନର ଫିଲ୍ଡିଂ ହେଇଛି, ଗ୍ରାଉଣ୍ଡ ଫିଲ୍ଡିଂ, ଯାହା ଫଳରେ କି ଏକ ସହଜ ସାଧ୍ୟ ବିଜୟ ମ୍ୟାଚକୁ ଟାଇରେ ପରିଣତ ହେବାକୁ ପଡିଥିଲା।
ପୂର୍ବଥର ମଧ୍ୟ ଆମେ ଫିଲ୍ଡିଂରେ ଇସ୍ୟୁ ଦେଖିଥିଲେ ଭାରତୀୟ ଟିମ୍ ମଧ୍ୟରେ, ପାକିସ୍ତାନ ଏଗେନଷ୍ଟରେ ମଧ୍ୟ ସେତେବେଳେ ମଧ୍ୟ ସେଇ ସମସ୍ୟା ଦେଖା ଦେଇଥିଲା। ତେଣୁ ଫିଲ୍ଡିଂକୁ ଆହୁରି ଷ୍ଟ୍ରେନ୍ଥନିଂ କରିବାକୁ ପଡିବ।
ନିଶ୍ଚିତ ରୂପେ ମ୍ୟାଡାମ, ମାନେ ଟି20ରେ ଛଅଟି ମ୍ୟାଚ, ମୁଁ ମାନେ ଫିଲ୍ଡିଂ ତ ଷ୍ଟ୍ରେନ୍ଥନିଂ କରିବାକୁ ନିଶ୍ଚିତ ରୂପେ ପଡିବ। ଆଉ ଗୋଟିଏ ପ୍ରୋବ୍ଲେମ ରହୁଛି, ଯୋଉ ମାନେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ତାର ରିଙ୍ଗ ଅଫ ଲାଇଟ୍, ଯୋଉଟା କି ମାନେ ତାର ଲାଇଟ୍ ସିଷ୍ଟମ ହଉଛି, ଫ୍ଲଡ ଲାଇଟ୍ ସିଷ୍ଟମ ଟିକେ ଡିଫରେଣ୍ଟ ଅନ୍ୟାନ୍ୟ ମାନେ ଷ୍ଟାଡିୟମ ଠାରୁ, ଯୋଉଟା କି କ୍ୟାଚିଂ ଏବଂ ଫିଲ୍ଡିଂ ରେ ଫିଲ୍ଡର ମାନଙ୍କୁ ଡିଷ୍ଟ୍ରାକ୍ସନ କରୁଛି। ଅନେକ ଗୁଡ଼ିଏ କ୍ୟାଚ୍ ହଉଛି, ମାନେ ସମସ୍ତ ଟିମ୍ ମାନେ କ୍ୟାଚ୍ ହାତଛଡା କରିଛନ୍ତି, ଯୋଉଟା କି ସାଧାରଣତଃ ଦେଖାଯାଏନି। ତା ଉପରେ ଗୁରୁତ୍ୱ ଦେବାକୁ ପଡିବ। ମିଡିଲ ଅର୍ଡର ଚମତ୍କାର ଫର୍ମରେ ଅଛନ୍ତି। କାଲି ଯୋଉ ଦୁଇଟି ପରିବର୍ତ୍ତନ କରିଥିଲା, ଅର୍ଶଦୀପ ସିଂ ଚମତ୍କାର ବୋଲିଂ କରିଥିଲେ ଡେଥ୍ ଓଭରରେ, 100ରୁ ଅଧିକ ୱିକେଟ, ହାଇଏଷ୍ଟ ୱିକେଟ ଟେକର। ସେ ମଧ୍ୟ ମାନେ ଚମତ୍କାର ବୋଲିଂ କରି ଭାରତକୁ ସହଜ ସାଧ୍ୟ ବିଜୟ ଦେଇଥିଲେ। ଛଅଟି ମ୍ୟାଚରେ ମାନେ ଟି20ରେ ସର୍ବାଧିକ ଭାରତ ହଉଛି ମାନେ ମ୍ୟାଚ ହାରିଲାନି।
ବିଲକୁଲ, ତେଣୁ ଷଷ୍ଠ କ୍ରମାଗତ ଷଷ୍ଠ ଥର ଇଏ ବିଜୟ ଭାରତର ଏବଂ ମନୋବଳ ମଧ୍ୟ ଦୃଢ ରହିଛି ଏବଂ ଯାହା ବ୍ୟାଟିଂ ଲାଇନ୍ କୁହନ୍ତୁ, ବୋଲିଂ ଲାଇନ୍ କୁହନ୍ତୁ, ସବୁକିଛି ଆମ ପାଖରେ ଭଲ ରହିଛି। ତେଣୁ ନିହାତି ଭାବରେ ଆମେ ଆଶା କରିବା ଆସନ୍ତାକାଲି ପାକିସ୍ତାନ ସହିତ ଭାରତ ଯେତେବେଳେ ମୁକାବିଲା କରିବ, ନିହାତି ଭାବରେ ଗୋଟେ ଭଲ ପ୍ରଦର୍ଶନ ଭାରତ ପକ୍ଷରୁ ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।